ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester Odia honours core 3ର unit 4। ଏହା ହେଉଛି ସଂକ୍ଷିପ୍ତ ପ୍ରଶ୍ନ ଓ ଉତ୍ତର। ଚାଲନ୍ତୁ ଡିସ୍କସନ୍ କରିବା। ସବୁଜ କବିଙ୍କ ଲେଖନୀରେ କ'ଣ ବିଶେଷ ଭାବରେ ପରିଲକ୍ଷିତ ହୁଏ? ସବୁଜ ଯୁଗର କାବ୍ୟାଦର୍ଶରେ ରୋମାଣ୍ଟିକ୍ ଚେତନାର ସ୍ୱରୂପ ପରିଲକ୍ଷିତ ହୋଇଥାଏ। ରୋମାଣ୍ଟିକ୍ ଚେତନାର ସୁଦୂର ପ୍ରସାରୀ ଭାବ ସବୁଜ କବିଗଣଙ୍କ ରଚନାରେ ବିଶେଷ ରୂପେ ପରିଲକ୍ଷିତ ହୋଇଛି। ସବୁଜ କବିଙ୍କ ଲେଖନୀରେ ବିଶେଷ ଭାବେ କ'ଣ ପରିଲକ୍ଷିତ ହୁଏ ନା, ସବୁଜ ଯୁଗର କାବ୍ୟାଦର୍ଶରେ ରୋମାଣ୍ଟିକ୍ ଚେତନାର ସ୍ୱରୂପ ପରିଲକ୍ଷିତ ହୋଇଥାଏ। ରୋମାଣ୍ଟିକ୍ ଚେତନାର ସୁଦୂର ପ୍ରସାରୀ ଭାବେ ସବୁଜ କବିଗଣଙ୍କ ରଚନାରେ ବିଶେଷ ରୂପେ ପରିଲକ୍ଷିତ ହୋଇଥାଏ। ରୋମାଣ୍ଟିକ୍ ଚେତନାର ସୁଦୂର ପ୍ରସାରୀ ଭାବ ସବୁଜ କବିଗଣଙ୍କ ରଚନାରେ ବିଶେଷ ରୂପେ ପରିଲକ୍ଷିତ ହୋଇଛି। କବିଙ୍କର ପ୍ରେମ ଚେତନା କେଉଁ କବିତାରୁ ଅନୁଭୂତ ହୁଏ? କବିଙ୍କର ପ୍ରେମ ଚେତନା ତାଙ୍କର କବି ପ୍ରିୟା ପ୍ରୀତି ଓ ପ୍ରୀତି ସ୍ୱରୂପ ଇତ୍ୟାଦି କବିତାରୁ ସହଜରେ ହୃଦୟଙ୍ଗମ କରିହୁଏ। ତ କବିଙ୍କର ପ୍ରେମ ଚେତନା କେଉଁ କବିତାରୁ ଅନୁଭୂତ ହୁଏ? କବିଙ୍କର ପ୍ରେମ ଚେତନା କବି ପ୍ରିୟା ପ୍ରୀତି ଓ ପ୍ରୀତି ସ୍ୱରୂପ ଇତ୍ୟାଦି କବିତାରୁ ସହଜରେ ହୃଦୟଙ୍ଗମ କରିହୁଏ। କବିଙ୍କର ବିଭୁବୋଧ କେଉଁ କବିତାରୁ ଅନୁଭବ କରିହୁଏ? କବିଙ୍କର ବିଭୁବୋଧ କେଉଁ କବିତାରୁ ଅନୁଭବ କରିହୁଏ? ଆରତି, ପଥଘାଟେ ଓ ମୁକ୍ତି ସଙ୍ଗୀତ ଇତ୍ୟାଦି କବିତାରେ କବିଙ୍କର ବିଭୁବୋଧ ପ୍ରକାଶ ପାଇଛି। କବିଙ୍କର ବିଭୁବୋଧ ଆରତି, ପଥଘାଟେ ଓ ମୁକ୍ତି ସଙ୍ଗୀତ ଇତ୍ୟାଦି କବିତା ଦ୍ୱାରା କବିଙ୍କର ବିଭୁବୋଧଟି ପ୍ରକାଶ ପାଇଛି। କବି ପାଶ୍ଚାତ୍ୟ ସାହିତ୍ୟର କେଉଁ ରୀତିରେ ଅନୁପ୍ରାଣିତ ହୋଇଛନ୍ତି? ପାଶ୍ଚାତ୍ୟ ସାହିତ୍ୟର ଅନୁପ୍ରାଣିତ କବି କେଉଁ ରୀତିରେ ଅନୁପ୍ରାଣିତ ହୋଇଛନ୍ତି? ଓଡ୍, ସନେଟ୍ ଓ ବାଲାଡ ଇତ୍ୟାଦି କାବ୍ୟାଂଶିକ ତାଙ୍କ କବିତାରେ ପ୍ରକାଶ ପାଇଛି। ଓଡ୍, ସନେଟ୍ ଓ ବାଲାଡ ଇତ୍ୟାଦି କାବ୍ୟ ଆଂଶିକ ତାଙ୍କ କବିତାରେ ପ୍ରକାଶ ପାଇଛି। ଏଗୁଡ଼ିକ ସବୁ ପାଶ୍ଚାତ୍ୟ ସାହିତ୍ୟର କବିତାକୁ ଅନୁସରଣ କରାଯାଇଛି। ଓଡ଼ିଆ ସାହିତ୍ୟରେ ସବୁଜ କାବ୍ୟ ଦ୍ୱାରା କେଉଁ ମସିହା ମଧ୍ୟରେ ସୀମିତ କରାଯାଇଛି? ଓଡ଼ିଆ ସାହିତ୍ୟରେ ସବୁଜ କାବ୍ୟଧାରା କେଉଁ ମସିହାରେ ସୀମିତ କରାଯାଇଛି? 1921ରୁ 1935 ମସିହା ମଧ୍ୟରେ ଓଡ଼ିଆ ସାହିତ୍ୟରେ ସବୁଜ କାବ୍ୟ ସୀମିତ କରାଯାଇଛି, 1921ରୁ 1935 ମସିହା ମଧ୍ୟରେ। କେଉଁମାନେ ନନସେନ୍ସ କ୍ଲବର ପ୍ରତିଷ୍ଠା ଥିଲେ? ସବୁଜ ଗୋଷ୍ଠୀର କବିମାନେ ରେଭେନ୍ସା ମହାବିଦ୍ୟାଳୟରେ ପଢ଼ିବା ବେଳେ ଉକ୍ତ କ୍ଲବ ଗଠନ କରିଥିଲେ। ସବୁଜ ଗୋଷ୍ଠୀର କବିମାନେ ରେଭେନ୍ସା ମହାବିଦ୍ୟାଳୟରେ ପଢ଼ିବା ବେଳେ ଉକ୍ତ କ୍ଲବ ଗଠନ କରିଥିଲେ। କେଉଁମାନେ? ସବୁଜ ଗୋଷ୍ଠୀୟ କବିମାନେ। ସବୁଜ ଗୋଷ୍ଠୀର କବିମାନେ କେଉଁ ହାତ ଲେଖା ପ୍ରକାଶ କରିଥିଲେ? ସବୁଜ ଗୋଷ୍ଠୀୟ କବିମାନେ ଅବକାଶ ନାମକ ହାତଲେଖା ପତ୍ରିକା ପ୍ରକାଶ କରିଥିଲେ। ସବୁଜ ଗୋଷ୍ଠୀର କବିମାନେ ଅବକାଶ ନାମକ ଏକ ପତ୍ରିକା, ଏହା ହାତ ଲେଖା ହୋଇଥିଲା। ଏହି ପତ୍ରିକାର ନାମ ହେଉଛି ଅବକାଶ। କେଉଁମାନେ ସବୁଜ ଯୁଗର କବି ଅଟନ୍ତି? ସବୁଜ ଯୁଗର କବିମାନେ ହେଲେ ଅନ୍ନଦା ଶଙ୍କର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଶରତ ମୁଖାର୍ଜୀ, ହରିହର ମହାପାତ୍ର। ଏହି 5 ଜଣ ହେଉଛନ୍ତି ସବୁଜ ଯୁଗର କବି ବା ସବୁଜ ଗୋଷ୍ଠୀ। ପୂର୍ବବର୍ତ୍ତୀ ପ୍ରଶ୍ନରେ ଆମେମାନେ ଦେଖିଥିଲେ, ସବୁଜ ଗୋଷ୍ଠୀର କବିମାନେ ଯେଉଁ ଅବକାଶ ନାମକ ହାତଲେଖା ପତ୍ରିକା ପ୍ରକାଶ କରିଥିଲେ, ସେମାନଙ୍କ ମଧ୍ୟରୁ ସବୁଜ ଯୁଗର କବିମାନେ ହେଲେ ଅନ୍ନଦା ଶଙ୍କର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଶରତ ମୁଖାର୍ଜୀ, ହରିହର ମହାପାତ୍ର। ସବୁଜ କବିଗଣଙ୍କର କାବ୍ୟ କବିତାର ଅନ୍ତଃସ୍ୱର କ'ଣ? ସ୍ୱପ୍ନ ଏବଂ ରୋମାଣ୍ଟିକ୍ ଭାବଧାରା ସବୁଜ କବିଙ୍କର କାବ୍ୟ କବିତାର ଅନ୍ତଃସ୍ୱର। ସ୍ୱପ୍ନ ଏବଂ ରୋମାଣ୍ଟିକ୍ ଭାବଧାରା ସବୁଜ କବିଙ୍କର କାବ୍ୟ କବିତାର ଅନ୍ତଃସ୍ୱର ଅଟେ। କେଉଁ ଯୁଗର କବିମାନଙ୍କୁ ପଳାୟନପନ୍ଥୀ ଭାବରେ ବର୍ଣ୍ଣନା କରାଯାଇଛି? ସବୁଜ ଯୁଗର କବିମାନଙ୍କୁ ପଳାୟନପନ୍ଥୀ ଭାବରେ ବର୍ଣ୍ଣନା କରାଯାଇଛି। କେଉଁ ଯୁଗର କବିମାନଙ୍କୁ? ସବୁଜ ଯୁଗର କବିମାନଙ୍କୁ ପଳାୟନପନ୍ଥୀ ଭାବରେ ବର୍ଣ୍ଣନା କରାଯାଇଛି। କାଳିନ୍ଦୀ ଚରଣଙ୍କର ସୃଷ୍ଟି ଗୁଡ଼ିକର ନାମ ଲେଖ। କାଳିନ୍ଦୀ ଚରଣ କେଉଁ କେଉଁ କବିତା ଗୁଡ଼ିକ ଲେଖିଥିଲେ? ସେଗୁଡ଼ିକ ହେଲା ମହାଦୀପ, ମନେ ନାହିଁ, କ୍ଷଣିକ ସତ୍ୟ, ଛୁରୀଟିଏ ଲୋଡ଼ା, ମୋ କବିତା ଇତ୍ୟାଦି କାଳିନ୍ଦୀ ଚରଣଙ୍କର ସୃଷ୍ଟି ସମ୍ଭାର। ବୈକୁଣ୍ଠନାଥ ପଟ୍ଟନାୟକଙ୍କ କବିତାରୁ କାହା ସ୍ୱର ଦେଖାଯାଏ? ବିଭୁବୋଧ ଏବଂ ମାନବ ବନ୍ଦନାର ସ୍ୱର ଦେଖାଯାଏ। ବୈକୁଣ୍ଠନାଥ ପଟ୍ଟନାୟକଙ୍କ କବିତାରୁ ବିଭୁବୋଧ ଏବଂ ମାନବ ବନ୍ଦନାର ସ୍ୱର ଦେଖାଯାଏ। ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଉଲ୍ଲେଖନୀୟ କାବ୍ୟଗ୍ରନ୍ଥର ନାମ ଲେଖ। ବୈକୁଣ୍ଠନାଥ ପଟ୍ଟନାୟକଙ୍କର ଉଲ୍ଲେଖନୀୟ କାବ୍ୟଗ୍ରନ୍ଥର ନାମ ହେଲା ସଞ୍ଚୟନ, ଉତ୍ତରାୟଣ। ଦୁଇଟି କାବ୍ୟଗ୍ରନ୍ଥ ହେଉଛି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ସଞ୍ଚୟନ ଏବଂ ଉତ୍ତରାୟଣ। କେଉଁ ପୃଷ୍ଠଭୂମି ଉପରେ ସବୁଜ ଯୁଗ ଗଢ଼ି ଉଠିଥିଲା? ଓଡ଼ିଆ ସାହିତ୍ୟରେ ସବୁଜ ଆନ୍ଦୋଳନକୁ ବଙ୍ଗଳାର କଲ୍ଲୋଳ ଯୁଗ ଓ ହିନ୍ଦୀ ସାହିତ୍ୟର ଛାୟାବାଦୀ ଯୁଗ ବୋଲି ତୁଳନା କରାଯାଏ। ସବୁଜ ଯୁଗରେ ଯେଉଁ ଆନ୍ଦୋଳନ ହୋଇଥିଲା ବଙ୍ଗଳାରେ, ତାହାକୁ କଲ୍ଲୋଳ ଯୁଗ ବୋଲି କୁହାଯାଏ। ତାହାକୁ କଲ୍ଲୋଳ ଯୁଗ ବୋଲି କୁହାଯାଏ ଏବଂ ହିନ୍ଦୀ ସାହିତ୍ୟରେ ତାକୁ ଛାୟାବାଦୀ ଯୁଗ ବୋଲି ତୁଳନା କରାଯାଇଛି। ସବୁଜ ଶବ୍ଦଟି ପ୍ରଥମେ ଅନ୍ନଦା ଶଙ୍କର ତାଙ୍କ କବିତାରେ ବ୍ୟବହାର କରିଥିଲେ। ସବୁଜ ଶବ୍ଦଟି ପ୍ରଥମେ ଅନ୍ନଦା ଶଙ୍କର ତାଙ୍କ କବିତାରେ ବ୍ୟବହାର କରିଥିଲେ। ସବୁଜ ଗୋଷ୍ଠୀ ମିଳିତ ଭାବେ କେଉଁ ଉପନ୍ୟାସ ଏବଂ କେଉଁ ପତ୍ରିକା ପ୍ରକାଶ କରିଥିଲେ? ସବୁଜ ଗୋଷ୍ଠୀ ମିଳିତ ଭାବରେ ବାସନ୍ତୀ ଉପନ୍ୟାସ ଏବଂ ଯୁଗବାଣୀ ସାହିତ୍ୟ ପତ୍ରିକା ପ୍ରକାଶ କରିଥିଲେ। ପ୍ରଳୟ ପ୍ରେରଣା କବିତା କାହାର? ପ୍ରଳୟ ପ୍ରେରଣା କବିତା ଅନ୍ନଦା ଶଙ୍କର ରାୟଙ୍କର ରଚନା। ପ୍ରଳୟ ପ୍ରେରଣା କବିତା ଅନ୍ନଦା ଶଙ୍କର ରାୟଙ୍କର ରଚନା ଅଟେ। ସବୁଜ ଆନ୍ଦୋଳନର ଆଭିମୁଖ୍ୟ କେଉଁ ପୁସ୍ତକରୁ ଜଣାପଡ଼େ? ସବୁଜ ଆନ୍ଦୋଳନର ଆଭିମୁଖ୍ୟ କେଉଁ ପୁସ୍ତକ ଜଣାପଡ଼େ? ସବୁଜ ଆନ୍ଦୋଳନର ଆଭିମୁଖ୍ୟ ଧାମରା ପୁସ୍ତକରୁ ଜଣାପଡ଼େ। ସବୁଜ ଆନ୍ଦୋଳନର ଆଭିମୁଖ୍ୟ କେଉଁ ପୁସ୍ତକରୁ ଜଣାପଡ଼େ? ସବୁଜ ଆନ୍ଦୋଳନର ଆଭିମୁଖ୍ୟ ଧାମରା ପୁସ୍ତକରୁ ଜଣାପଡ଼େ। ସବୁଜ ଯୁଗର କବିଙ୍କ ବ୍ୟତୀତ ଆଉ ସେହି ସମୟରେ କେଉଁମାନେ ବିଭୁ ଚେତନା ଏବଂ ଜାତୀୟ ଭାବ ଦ୍ୱାରା ଉଦ୍ବୁଦ୍ଧ ହୋଇ କବିତା ରଚନା କରିଥିଲେ? ସବୁଜ ଯୁଗର କବିଙ୍କ ବ୍ୟତୀତ ଆଉ କେଉଁମାନେ ବିଭୁ ଚେତନା ଏବଂ ଜାତୀୟ ଭାବ ଦ୍ୱାରା ଉଦ୍ବୁଦ୍ଧ ହୋଇ କବିତା ରଚନା କରିଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର, ବାଞ୍ଛାନିଧି ମହାନ୍ତି, ବୀରକିଶୋର ଦାସ, ନିତ୍ୟାନନ୍ଦ ମହାପାତ୍ର, ସଚ୍ଚିଦାନନ୍ଦ ରାଉତରାୟ, ରାଧାମୋହନ ଗଡ଼ନାୟକ, ମାୟାଧର ମାନସିଂହ, ମନମୋହନ ଦାସ, ବାଞ୍ଛାନିଧି ଦାସ ପ୍ରମୁଖ। ସବୁଜ ଯୁଗର କବିମାନଙ୍କ ବ୍ୟତୀତ ଲକ୍ଷ୍ମୀକାନ୍ତ ମହାପାତ୍ର, ବାଞ୍ଛାନିଧି ମହାନ୍ତି, ବୀରକିଶୋର ଦାସ, ନିତ୍ୟାନନ୍ଦ ମହାପାତ୍ର, ସଚ୍ଚିଦାନନ୍ଦ ରାଉତରାୟ, ରାଧା ରାମମୋହନ ଗଡ଼ନାୟକ, ମାୟାଧର ମାନସିଂହ, ମନମୋହନ ଦାସ, ବାଞ୍ଛାନିଧି ଦାସ ପ୍ରମୁଖ କବି ଜାତୀୟ ଭାବନାର ଭାବ ଦ୍ୱାରା ଉଦ୍ବୁଦ୍ଧ ହୋଇ କବିତାମାନ ରଚନା କରିଛନ୍ତି।